ମେଗା ପ୍ରକଳ୍ପ ବିରୁଦ୍ଧରେ ଏ ଲଢ଼େଇ ଚାଲିଛି, ଆସନ୍ତାକାଲି ଚାଲିବ।
ଚାଲିବ, ଚାଲିବ।
ମେଗା ପ୍ରକଳ୍ପ ଖରସ୍ରୋତାର ସୁରକ୍ଷା ପାଇଁ ମେଗା ପ୍ରକଳ୍ପ ବନ୍ଦ କରିବା ଆମର ଦାବି।
ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଏକ ହୁଅ।
ଏକ ହୁଅ, ଏକ ହୁଅ।
ଖରସ୍ରୋତାର ସୁରକ୍ଷା ପାଇଁ ମା ମାଉସୀ ଡାକରା ଦିଏ, ଛାତ୍ର ଯୁବକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଖରସ୍ରୋତାର ସୁରକ୍ଷା ପାଇଁ ଆଜି ଏହି ମହିଳା ସମାବେଶ ଡାକରା ଦିଏ। ଖରସ୍ରୋତାର ସୁରକ୍ଷା ପାଇଁ ଚାଷୀ ମୂଲିଆ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖରସ୍ରୋତାର ସୁରକ୍ଷା
ରକ୍ତ ଦେଇ, ରକ୍ତ ଦେଇ।
ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ।
ଜୀବନ ଦେଇ, ଜୀବନ ଦେଇ।
ମୁଁ ଦେଖି ଆସୁଛି, ମୋ ଜ୍ଞାନ ଆସିଲା କତିରୁ ମୁଁ ଦେଖି ଆସୁଛି, ମୋ ବାପ, ଭାଇ, ଦାଦା, ଖୁଡ଼ି ଏମାନେ ଚାଷ କରିକି ଲେ ଆମେ ବଞ୍ଚୁଛୁ। ଚାଷ କରିକି ଆମେ ଗୋଟେ ଜିନିଷ ଇନକମ୍ କଲେ ଆମେ ତାକୁ ବିକ୍ରି କରିକି ଆମେ ସେଇଥିରେ ବଞ୍ଚୁଛୁ। ଧାନ ୟା ପରିବା 12 ମାସି ଫସଲ ହିଁ ଆମେ କରୁଛୁ। ଯଦି ଆମ ଖରସ୍ରୋତା ପାଣି ଏମାନେ ନେଇଯିବେ, ଭଦ୍ରକରେ ତ 5ଟା ନଦୀ, 7ଟା ନଦୀ ଅଛି, ତ ଭଦ୍ରକରେ କାହିଁକି ରହୁନାହାନ୍ତି? ଯଦି ଆମ ଖରସ୍ରୋତାରେ ଏତେ ନେବାକୁ ଚାହୁଁଛନ୍ତି, ତ ଆମେ କେମିତି ବଞ୍ଚିବୁ? ଆମର କିଏ ଅଛି ବଞ୍ଚି? କେଉଁ ଉପକାର ଅଛି? ଆମର ସବୁ ଚାକିରିଆ ନାହାନ୍ତି, ଆମେ ଚାଷୀରୁ ହିଁ ବଞ୍ଚୁଛୁ। ତ ଆଳୁ କେଜି ଏବେ 40 ଟଙ୍କା ହେଇଗଲାଣି। ତ ଆମେ ଯଦି ଆଳୁ ଚାଷ କରିବୁ ନା, ତ ଆମେ 40 ଟଙ୍କା ଜାଗାରେ ଆମେ 2 ଟଙ୍କାରେ ଆଳୁ ଖାଇପାରିବୁ। ତ ଆମେ ଆଳୁ ବନେଇ ପାରିବୁନୁ। ଏମିତିକି ଆମର ଭାତ ଯଦି ପଖାଳା ହେଉଛି ନା, ତ ନଦୀ ପାଣି ଯାଇକି ହିଁ ପଖାଳା ହେଉଛି, ତ ଟ୍ୟୁବୱେଲ୍ ପାଣିରେ ଭାତ ଚେପରା ହେଇଯାଉଛି। ତ ଆମେ ଗୋଟେ ଶାନ୍ତିରେ ଖାଇବୁ ନା? ଆମେ ଯେତେବେଳେ ବଞ୍ଚିଛୁ, ଦୁନିଆକୁ ଆସିଛୁ, ତ ଆମର କ'ଣ ଏତିକି ସ୍ୱାଧୀନତା ନାହିଁ ବଞ୍ଚିବା ପାଇଁ? ତ ଆମ ପାଣି ସେମାନେ କ'ଣ ପାଇଁ ନେବେ? ବହୁତ ପାଣି ଅଛି, ତ ସେଠି ନେଉନାହାନ୍ତି। ଆମେ ରକ୍ତ ଦେବୁ, ଜୀବନ ଦେବୁ, ଏମିତିକି ଆମ ଶେଷ ନିଶ୍ୱାସ ଯାଇ ଲଢ଼େଇ କରିବୁ, ଆମ ପାଣିରୁ ଟୋପେ ବି ପାଣି ଦେବୁନି। ଏତିକି ସରକାରକି ବିନତି ଅନୁରୋଧ, ଦୟା କରିକି ହାତ ଯୋଡ଼ୁଛୁ ଆମେ ବରୁଣାଡିଆ ଗ୍ରାମର ଝିଅ ବୋହୂ ସମସ୍ତେ, ଖରସ୍ରୋତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଖରସ୍ରୋତାକୁ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସରକାର ବଞ୍ଚେଇ ଦିଅ ଖରସ୍ରୋତାକୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଏଠି ମହିଳାମାନଙ୍କ ପକ୍ଷରୁ ଜଳ ସତ୍ୟାଗ୍ରହର ଆୟୋଜନ କରାହେଇଥିଲା। ଏ କଥା କରିବାର କାରଣ ହେଉଛି, ଏ ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ଖରସ୍ରୋତାର ଜଳକୁ ଆମେ ସୁରକ୍ଷିତ କରିବୁ। ଖରସ୍ରୋତାକୁ ତାର ଜୀବନ ଯେଉଁ ବର୍ତ୍ତମାନ ବିପନ୍ନ ହେଇଛି, ଖରସ୍ରୋତାକୁ ବଞ୍ଚେଇବା ପାଇଁ ଆମେ ମହିଳାମାନେ ବର୍ତ୍ତମାନ ଆମେ ଜଳରେ ସମାଧି ନେବୁ। ଯଦି ନ ବଞ୍ଚେଇ ପାରିବୁ, ବଞ୍ଚେଇବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ରକ୍ତ ଦେବୁ କିମ୍ବା ରକ୍ତ ବି ନେବୁ। କାରଣ ଆମେ ଜଳ ସମାଧି ନେବୁ, ନଚେତ ଜଳ ସମାଧି ଅନ୍ୟ କାହା ଶତ୍ରୁପକ୍ଷକୁ ବି ଦେଇଦେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଅସୁବିଧା ହେଉଛି ଆମର ଏଠି ଯେଉଁ ଉପର ମୁଣ୍ଡରୁ ବ୍ରାହ୍ମଣୀ ସେକ୍ଟରରୁ ସେ ଯେଉଁ ଉପର ମୁଣ୍ଡରୁ ପାଣି ବନ୍ଦ କରି କରିକି ରଖିଦେଲେ, 82 ଭାଗ ପାଣି ସମଲ ବ୍ୟାରେଜ ଆଉ ରେଙ୍ଗାଳିରୁ ବନ୍ଦ ହେଲା ପରେ ଯେଉଁ 18 ଭାଗ ପାଣି ରହିଲା, ସିଏ ମଧ୍ୟ ଏଠି ବିଭିନ୍ନ କେନାଲ କରିକିରି କେଉଁ କେଉଁ ଜାଗାରେ ସବୁ ନେଇଛନ୍ତି। ତେଣୁ ଏଠି ଆମର ଆସିଲା ବେଳକୁ ଖରସ୍ରୋତାର ଶେଷ ମୁଣ୍ଡରେ ଆମେ ଅଛୁ, ଯେଉଁଠି ତାର ସମସ୍ତ ଖରସ୍ରୋତାର ଯେଉଁ ରୁଦ୍ରାଣୀ ବେଶକୁ ଆମେ ସାମ୍ନା କରିଛୁ। ଘର ଦ୍ୱାର ଭାଙ୍ଗିଛି, ଚାଷ ଜମି ନଷ୍ଟ ହେଇଛି। ଏବେ ବି ଏଇ ବର୍ଷ ଆମର ସବୁ ଫସଲ ଉଜୁଡ଼ି ଯାଇଛି। କିନ୍ତୁ ଯେତେବେଳେ ଏଠି ଖରସ୍ରୋତାରୁ ମେଗା ପ୍ରକଳ୍ପ କରିକି ପାଣି ନେଇଯିବେ, ସ୍ରୋତ ତ ବର୍ତ୍ତମାନ ମରିଯାଇଛି, ଅର୍ଦ୍ଧମୃତ ହେଇଛି ଖରସ୍ରୋତା। ତେଣୁ ଯାହା ଯେତିକି ବି ପାଣି ଅଛି, ସେତିକି ପାଣି ଯଦି ଉପରକୁ ମାନେ ମେଗା ପ୍ରକଳ୍ପରେ ଉଠେଇ ନିଅନ୍ତି, ତ ତାହେଲେ ସମୁଦ୍ରରୁ ଲୁଣା ଢେଉ ମାଡ଼ି ଆସିବ, ଲୁଣା ପାଣି ମାଡ଼ି ଆସିବ। ଆମ ଏ ଅଞ୍ଚଳର ଭୂତଳ ଜଳ ମଧ୍ୟ ପ୍ରଭାବିତ ହେବ। ସହଜେ ଆମେ ସାଲାଇନ୍ ବେଲ୍ଟରେ ଅଛୁ, ଆମର ନଳକୂପ ସବୁ ଅଚଳ, ବର୍ଷେ 2 ବର୍ଷ ଭିତରେ ନଳକୂପ ଲୁଣା ହେଇଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବଞ୍ଚିଥିଲା ବେଳେ ସରକାର ଆମର ଜୀବନ ଜୀବିକାକୁ ବିପନ୍ନ କରି, ଆମର ଜନମତକୁ ଉପେକ୍ଷା କରି କ'ଣ ପାଇଁ ସରକାର ନେଇଛନ୍ତି ଏଠି ମେଗା ପ୍ରକଳ୍ପର ଯେଉଁ କରିଛନ୍ତି, ଟେଣ୍ଡର କରିଛନ୍ତି, ଆମର ଜନମତକୁ ଉପେକ୍ଷା କରିକିରି ଏବଂ ଆମ ସହିତ ଯେଉଁ ଆଲୋଚନା କରୁଛନ୍ତି, ଆମକୁ ଲଲିପପ୍ ଦେଇକିରି ଭଣ୍ଡେଇଲା ଭଳି ଛୋଟ ପିଲାଙ୍କୁ ଆମକୁ ସେମିତି ଭଣ୍ଡେଇ ଚାଲିଛନ୍ତି ଯେ ପ୍ରକଳ୍ପ ହଉ, ପ୍ରକଳ୍ପ ଯଦି ନଦୀ ଯଦି ନଷ୍ଟ ହୁଏ ତାହେଲେ ଆମେ ମେଗା ପ୍ରକଳ୍ପକୁ ବନ୍ଦ କରିବୁ। ତାହେଲେ କାହିଁକି ଏଠି 900 କୋଟି ଟଙ୍କା ଏଠି ଯେଉଁ ରାଜ୍ୟ ସରକାରଙ୍କର 900 କୋଟି ଟଙ୍କା ଏଠି ପାଣିରେ ପଡ଼ିବ?
କ'ଣ ଦାବି କ'ଣ ରହିବ?
ଆମର ଦାବି ହେଉଛି ଯେ ଆମେ କୌଣସି ଅବସ୍ଥାରେ ଖରସ୍ରୋତାକୁ, ଏକ ନମ୍ବର ହେଉଛି ଖରସ୍ରୋତାକୁ ମୃତ ଘୋଷଣା କରିବା ପାଇଁ ଦବୁ ନାହିଁ। ଦ୍ୱିତୀୟ କଥା ହେଉଛି ଏଠି ଯଦି ଇରିଗେସନ ପାଇଁ ଯେଉଁ ଆମେ କ୍ଷତିଗ୍ରସ୍ତ ଅଞ୍ଚଳ, 50 ବର୍ଷର ପୂର୍ତ୍ତି ପାଳନ ହେଉଛି କୃଷି ଆନ୍ଦୋଳନର, ସେତେବେଳେ ଆମକୁ ଯେଉଁ ରିଟିନ୍ ଦେଇଥିଲେ ରାଜ୍ୟ ସରକାର ଯେ ତମକୁ ଜଳସେଚନ ଦିଆହେବ, ବନ୍ୟା ନିୟନ୍ତ୍ରଣ କରାହେବ ଆଉ ଜଳସେଚନର ବ୍ୟବସ୍ଥା କରାହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କଲେ ନା ବନ୍ୟା ନିୟନ୍ତ୍ରଣର ବ୍ୟବସ୍ଥା କଲେ? ନିୟନ୍ତ୍ରଣ ଅବଶ୍ୟ ହେଇଛି, ବନ୍ୟା ନିୟନ୍ତ୍ରଣ ହେଲେ ବି ତାର ସୁଫଳ ଆମେ କିଛି ପାଇପାରିଲୁନି। ଇରିଗେସନ ଆମ ପାଖରେ ନାହିଁ। ଆମେ ବର୍ତ୍ତମାନ ନଈ ଜଳ ଲୁଣା ହେଲେ ଆମେ ମଲୁ। ତେଣୁ ନଈକି ଆମେ ସୁରକ୍ଷା ଦେବା ଆମର ଦାୟିତ୍ୱ। ନଈ ବଞ୍ଚିଲେ ଆମେ ବଞ୍ଚିବୁ, ଆମ ଅଞ୍ଚଳ ବଞ୍ଚିବ। ତେଣୁ ଶେଷ କଥା ହେଉଛି ଆମେ ନଈ ପାଇଁ ଜୀବନ ଦେବୁ।